କେତେ କାମ କରୁଛି ସାନ ପୁଅ।
ପଇସା ଆସିଗଲା, କେମିତି ଲାଗୁଛି? ଡାଇନୋସର କାର ଖେଳିବୁ, ମାମୁଁ ଭଞ୍ଜା ଚାଲିବ ଅବିକା। ଯୋଉ ମଜା, ଏ ଭଗବାନ କି ରୋଡ! ଗାଇସ୍, ବହୁତ ବଢିଆ ଲାଗିଲା ଗାଡି ଚଲେଇକି।
ପଡିବ ଆଜି।
EMI ନୁହଁ, EMI।
ଗୋଟେ ଲମ୍ବା ସଫର।
ପାରିବୁନି ରେ ମାମୁଁ, ଭାଉଜକୁ ମୁଁ ଆଣିବି ନୂଆ ବର୍ଷ ବି କରିପାରିବେ ତମେ।
ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome back to RN Vlog. ସ୍ୱାଗତ କରୁଛି ଆପଣଙ୍କୁ ନୂଆ ବର୍ଷର ଦ୍ୱିତୀୟ ଦିନକୁ ବ୍ଲଗ୍।
ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳୁ ଉଠି ଯାଇକି ଦିଦିଙ୍କ କୋଳରେ ଆଜି ଶୋଇଛି। ଦିଦି, କ'ଣ କହୁଛ ଟିକେ କହିଦେଲ, happy new year.
Hello, hi, Namaste, happy new year.
ଦେଖୁଛ, ଆମ ଦିଦି ବି ଭଲ କହୁଛନ୍ତି। ଆଣ୍ଡ ମୋର ବହୁତ ସାରା ଫ୍ୟାନ୍ ଅଛନ୍ତି ଯିଏ ଏଇଭଳିଆ ମୋତେ ଭିଡ଼ିଓ କରି ପକାଉଛନ୍ତି, ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଯଦି ଆପଣଙ୍କୁ ଏଇ ଡାଇଲଗ୍ଟା ଭଲ ଲାଗୁଛି ତ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଣ୍ଡ କହ ଦିଦି, କହିଦିଅ ମୁଁ କେତେ ଭଲ ପିଲା କହିଲ।
ପୁରା ବହୁତ ଭଲ ପିଲା। ସକାଳୁ ଉଠିକି ମାର ସେବା କରୁଛି।
ରନିଂ ରନିଂ ଯାଇଥିଲି।
ମା ରନିଂ କରିବାକୁ ଯାଇଥିଲା। ତାପରେ ବୋଉର ସେବା କରୁଛି, ବୋଉକୁ ତେଲ ମାରି ଦଉଛି, ବୋଉର ଘର ଦ୍ୱାର ଓଳେଇ ଦଉଛି। କେତେ କାମ କରୁଛି ସାନ ପୁଅ। ବଡ଼ ତାର ଯାଇଛି କାମ ବାହାରେ, ଚାକିରି କରୁଛି ଆଉ।
ଏଇଠି ବା ଭାଇ।
ଆସିଛନ୍ତି ବଡ଼ ପୁଅ।
ଭାଇ କିଛି କାମ କରିବାର ନାହିଁ। ମୁଁ ଗୋଟେ ସ୍ନେହ କାଙ୍ଗାଳି ପିଲାଟା, ଆପଣମାନେ ଯେମିତି ଜାଣିଛନ୍ତି।
ପାଠ ଫେଣେ ପଢୁଛି, ପାଠ ପଢିବା ସାଙ୍ଗରେ ବ୍ଲଗ ବି କରିଛି, ପାଠ ପଢୁଛି ତା ସାଙ୍ଗରେ।
ବ୍ଲଗ୍ ବି କରିଛି, ବ୍ଲଗ୍ ବି କରିଛି।
ସେ କେତେ ଭଲ ପିଲା। ସବୁଠୁ ସାନ ପୁଅ ଏତେ ଭଲ।
ପତଳା ଥିଲା, ଏ ମୋଟା ହେଇଯାଇଛି।
ହଁ, ପତଳା। ମୁଁ କଣ ଏବେ ବି ପତଳା ଅଛି?
ଏବେ ହାତୀ ଅଛି।
ଦେଖିଲ, ଏଇ ଦେଖି ମତେ କମେଣ୍ଟରେ କହିଲ ମୁଁ ମୋଟା ଦେଖାଯାଉଛି। କେତେ ହ୍ୟାଣ୍ଡସମ୍ ଦେଖାଯାଉଛି। ଚୁଟି ଯୋଉଭଳିଆ କାଟିଛି, ପୁରା ମହେନ୍ଦ୍ର ସିଂ ଧୋନି ଭଳିଆ ଦେଖାଯାଉଛି। ଖାଲି ଟିକେ ଖେଳି ଆସେନି କ୍ରିକେଟ, ସେଇଟା ହଉଛି ଗୋଟେ କଥା। କିନ୍ତୁ ମୁଁ ବହୁତ ବଢିଆ ଦେଖାଯାଉଛି, ନୁହେଁ ଦିଦି, କହିଲୁ?
ହଁ, ବଢିଆ।
ଆମ ଗାଁରେ ଭାଇ ଅଲଗା ପ୍ରକାର କୁହୁଡ଼ି ପଡ଼ୁଛି, ଦେଖିପାରୁଥିବ। ଗାଁ ଖାଲି ଲାଗୁଛି ଯେମିତି ଆମେ ଆକାଶରେ ଉଡ଼ୁଛୁ, ବାଦଲରେ, ସେଇଭଳିଆ ଲାଗୁଛି। ଆଣ୍ଡ ଦେଖ, ତମ ଭାଇ ତ ବହୁତ ଷ୍ଟ୍ରଙ୍ଗ। ତମ ଭାଇକୁ ତ ଶୀତ ଲାଗୁନି, ସେଥିପାଇଁ ଗୋଟେ ଖଣ୍ଡିକିଆ ଗଞ୍ଜି ପିନ୍ଧିଦେଇକି ବାହାରି ଯାଇଛି। ଆଣ୍ଡ କାଲି ଆପଣଙ୍କର ସେଲିବ୍ରେସନ୍ କେମିତି ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ନୂଆ ବର୍ଷରେ କୁଆଡ଼େ କ'ଣ ଗଲେ, କେମିତି କ'ଣ ସେଲିବ୍ରେସନ୍ ପାଳନ କଲେ, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କାଲିର ବ୍ଲଗ୍ କେମିତି ଲାଗିଲା ତ ଆପଣମାନେ ଟିକେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କର ଗୋଟେ ଛୋଟିଆ କମେଣ୍ଟ ମୋତେ ବହୁତ ଖୁସି କରିଦିଏ। And thank you so much ଦିଲ ସେ ଏଭ୍ରି ୱାନ୍। ଆଣ୍ଡ ଆଜି ଦେଖିବା ନୂଆ ବର୍ଷ ସେକେଣ୍ଡ ଦିନରେ କ'ଣ ଗୋଟେ କରିବାକୁ ଚେଷ୍ଟା କରିବା, ନୂଆ କିଛି ଗୋଟେ କରିବା। କାଲି ତ ଆମେ ବ୍ଲଗ୍ ଷ୍ଟାର୍ଟ କରିଥିଲେ, ଡେଲି ବ୍ଲଗ୍। ଆଉ ଗୋଟେ ଭାବିଛି ଗୋଟେ ଫେସବୁକ୍ରେ ଗୋଟେ ପେଜ୍ ଖୋଲିବି, ଯେଉଁଥିରେ ବି ଅପଲୋଡ଼ କରିବା। ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଆଉ ଫେସବୁକ୍ ବି ରହୁଛି, ସବୁଥିରେ ଅପଲୋଡ଼ କରିବା। କାରଣ ସବୁଥିରେ ଅପରଚୁନିଟି। ଗୋଟେ କଥା ହେଉଛି ଭିଡ଼ିଓ ବନଉଛି, ସବୁ ପ୍ଲାଟଫର୍ମ ଆମକୁ ଦେଉଛି, ତ ଆମେ ସେଇ ପ୍ଲାଟଫର୍ମରେ ଅପଲୋଡ଼ କରିବା। ଆଣ୍ଡ ତୁମେ ବି ଯଦି ଚାହୁଁଛ ନିଜର କଣ୍ଟେଣ୍ଟ କ୍ରିଏସନ୍ କରିବାକୁ, ତ ତୁମେ ଷ୍ଟାର୍ଟ କରିପାରିବ। କାହା କଥା ଭାବନି, ଦୁନିଆ ଲୋକ କ'ଣ କହିବେ, କାହାକୁ ଫରକ ପଡ଼େନି ଲିଟରାଲି। କାରଣ ନିଜ ଜୀବନରେ ଲୋକ ନିଜେ ବ୍ୟସ୍ତ ଥାଆନ୍ତି। ଭାଇ, ଭିଡ଼ିଓ କରିବା ସମୟରେ ଦେଖିବ ସୂର୍ଯ୍ୟ ଭାଇ ଦେଖାଯାଉଛନ୍ତି ପୁରା ଜହ୍ନ ଭଳିଆ, ପୁରା ଧଳା ଧଳା ଦେଖାଯାଉଛନ୍ତି। ଆଉ କିଛି ସମୟ ପରେ ଲାଗୁଛି ଯେମିତିକି ସୂର୍ଯ୍ୟ ଉଦୟ ହେଇଯିବ। ଆଣ୍ଡ ଚାଲ ଟିକେ ଘରକୁ ଯିବା, ଟିକେ ବ୍ରସ୍ ଫ୍ରସ୍ କରିବା। ଏଇଟା ନା, ଏଇଟା ନା, ଟୋକା, ଏଇଟା ନା, ନାଚ ନାଚ ନାଚ। ଦେଖ, ପିଲାମାନେ ଖାଇଲେଣି। କ'ଣ ଖାଉଛ? କ'ଣ ଖାଉଛ? ବ୍ରସ୍ କରୁନୁ, ପିଲାମାନେ ଖାଇସାରିଲେଣି। ଦେଖ, ଚାଲ ଘରକୁ ଯିବା। ଘରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ବୋଉଙ୍କ ଦେହ ଭଲ ନାହିଁ, ଦିଦି ଟିକେ ହସି ଦେଉଛନ୍ତି ତେଲରେ। ବାପା ଏଠି ଚା ଗରମ କରୁଛନ୍ତି। ଇଏ ଦେଖ, ଇଏ ଶୋଇଛି, ଇଏ ଭାଣିଜୀ ଶୋଇଛି। ଦେଖ, ଅଳିଆ ଗଦା ଶୋଇଛି। କେତେ ବର୍ଷ ହେଲାଣି ବାସନ ମାଜିଲାଣି ଦିଦି? ମାନେ ଘର ବାସନ କେତେ ବର୍ଷ ମାଜିଲାଣି? ମୁଁ ସେଇଆ। ଆମ ଭାଇ ବାହାରି ଗଲେଣି, ଅବିକା ଯିବେ ବୁଲିବାକୁ। ଭାଇ, କୋଉ ଜାଗା ବୁଲିବାକୁ ଯାଉଛ? ଦେଖ, ମୋ ପାଖରେ ତ ପଇସା ପତ୍ର ନାହିଁ, ଆଉ କ'ଣ କରିବା? ବଡ଼ ଭାଇଙ୍କ ପାଖରେ ଅଛି, ବଡ଼ ଭାଇ ଯାଉଛନ୍ତି ବୁଲିବାକୁ। ଭାଇ, ଦୁଃଖ ଲାଗୁଛି। ଏଠି ସ୍କାନର ଦେଇଦେଇ ମୋତେ ଟିକେ 10 ଟଙ୍କା, 20 ଟଙ୍କା, 100 ଟଙ୍କା ପଠାଅ, ମୁଁ ଟିକେ ବି ବୁଲିବାକୁ ଯିବି। ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛି। ଗାଡ଼ି ସକାଳୁ ଷ୍ଟାର୍ଟ ହଉନି ନା? କିକ୍ଟା ଭାଇ ସକାଳୁ ମାରି ଗାଡ଼ି ଷ୍ଟାର୍ଟ କରୁଛନ୍ତି। ଶୀତ ଦିନ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଏ, ମାନେ ହୁଏନି ଠିକ୍ରେ ଗାଡ଼ି। ହେଲା, ଗାଡ଼ିଟା ଏବେ ଷ୍ଟାର୍ଟ କରିଦେଲେ। ହଉ ଭାଇ, ଭାଇ ବାହାରି ଅବିକା। ଗ୍ଲୋଭ୍ସ ପିନ୍ଧୁଛନ୍ତି। ହଁ, ଶୀତ ଯେଉଁଭଳିଆ ହେଉଛି, ଗ୍ଲୋଭ୍ସ ନ ପିନ୍ଧିଲେ ହବ? ଗ୍ଲୋଭ୍ସ, ମାସ୍କ। ଶୀତ ପ୍ରବଳ ଜୋର ହେଉଛି ଲିଟରାଲି। ଅବିକା ଆସି 9:30 ହେବଣି ସୂର୍ଯ୍ୟ। ହଁ, ଆମ ଏଠି ଥଣ୍ଡା ହୁଏ, ସରି, ଶୀତ ନୁହେଁ, ଥଣ୍ଡା ହୁଏ। ହଁ ଭାଇ, ତମେ ଆରାମସେ ଯାଅ। ଗାଡ଼ିରେ ତେଲ ନାହିଁ ଭାଇ, ଗାଡ଼ିରେ ତେଲ ପକାଉନାହାନ୍ତି। ଏଇଟା ହଁ, ବନ୍ଦ ହେଇଗଲା, ବନ୍ଦ ହଉନି। ଚାଲ, ରେଡ଼ି, ଗଲା ଗଲା ଗଲେ। ହଉ, ଆରାମସେ ଭାଇ, ଟାଟା ଟାଟା ଟାଟା। ହଉ, ମୁଁ ଏବେ ଯାଉଛି ଘରକୁ। ଘରକୁ ଯାଇକି ଟିକେ ଦାନ୍ତ ଘଷି ଭିଡ଼ିଓ କରିବେ, ଦାନ୍ତ ଘଷି ଲୋକ କଣ ଦାନ୍ତକୁ ଦେଖିବେ ନା ଭିଡ଼ିଓକୁ ଦେଖିବେ? ବା, ଶୀତ ଏତେ ଜୋର ଲାଗୁଛି, କ'ଣ କରିବା? ଶୋଇବାକୁ ଇଚ୍ଛା ହେଲେ ବି ଶୋଇପାରୁନି। ଅବିକା କାଲିର ବ୍ଲଗ୍ ଯେଉଁ ଅପଲୋଡ଼ କରିଥିଲି, ତାର ଗୋଟେ ସର୍ଟ ଭର୍ସନ୍ ଅପଲୋଡ଼ କରିବି। ଏବେ ଏଡ଼ିଟ୍ କରିଦେଇଛି, ଅବିକା ଖାଲି ଉଠା ଉଠି କରିବି। ବର୍ଷା ହେଇଗଲା, ଉଠିକି ଟିକେ ସାଇଜ୍ କରିଦେବା। ମୋତେ ବି ସାଇଜ୍ କରି ବହୁତ ଭଲ ଭାବରେ ଆସେ। ତମେ ଖାଲି ଦେଖ ମୁଁ କେତେ ଭଲ ସାଇଜ୍ କରିଛି। ମୋତେ କମେଣ୍ଟ ମାଧ୍ୟମରେ କରିବ, କହିବ, ଜଣେଇବ ମୁଁ କେତେ ଭଲ ଘର ସଫାସଫି କରିପାରେ, ଘର ସାଇଜ୍ କରିପାରେ। ମୁଁ ବି ଦିନେ ସ୍ୱାମୀ ହେବି, ମୋ ସ୍ତ୍ରୀ କଥା ମାନିକି ଘର ଓଳେଇ ଆଳେଇ ସଫା କରିବି। ଦେଖ, ବେଡ଼ଟାକୁ ପୁରା ସାଇଜ୍ କରିଦେଇଛି। ତାପରେ ଏପଟେ ତକିଆ ପକେଇବା ଆଣ୍ଡ ଏଗୁଡ଼ା ସବୁ ସାଇଜ୍ କରି ଏଠି ସାଇଜ୍ ରଖିଦେବା, ଯାହାଦ୍ୱାରା କି ବହୁତ ଭଲ ଲାଗିବ ଦେଖିବାକୁ। ଆଣ୍ଡ ଯେତେବେଳେ ତୁମେ କ'ଣ କହିଲ, ନିଜ ଯେଉଁ ଜାଗା, ଶୋଇବା ଜାଗା ହଉ କିମ୍ବା ନିଜ ଘରଟାକୁ ସାଇଜ୍ କରି ରଖ, ତ ମନ ଭିତରେ ବି ସେଇଭଳିଆ ଆସେ କି ଗୋଟେ ଭଲ ଭାବନା ଆସେ। ଯେତେ ତୁମେ ଜାଗାଟାକୁ ମିଶିକି ରଖିବ, ତମ ମାଇଣ୍ଡଟାକୁ ଜାମ୍ ହେଲା ଭଳିଆ ଲାଗିବ। ତ ଚାଲ, ଏଗୁଡ଼ା ସବୁ କରିଦେବା, ଭାଙ୍ଗିଦେବା। ଅବିକା ରୁମ୍ ସାଇଜ୍ ସରିଗଲା। ଦେଖ, ବେଡ୍ ପୁରା ସାଇଜ୍ ହେଇଯାଇଛି। ଆଣ୍ଡ ଏବେ ଟିକେ ରୁମ୍ଟା ଓଳେଇ ଦେବା, ତାପରେ ଯିବା ବ୍ରସ୍ କରିବା। ମୁଁ ସକାଳୁ ସକାଳୁ ବହୁତ ଜୋର ଭୋକ ଲାଗିଲାଣି। ଭାବୁଛି ଜଲ୍ଦି ବ୍ରସ୍ କରି ଖାଇବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ହଁ ଭାଇମାନେ, ଗାଁରେ ରହିଲେ ଗୋଟେ ଅସୁବିଧା ହେଉଛି, ତୁମେ ଘରେ ଯଦି ରହୁଛ, ତୁମ ନେଟୱାର୍କ ବିଲକୁଲ ତ ଚାଲିବନି। ତା ସହିତ 5G ଯଦି ନ ଚଲେଇଲ, ଡାଟା ତ ସରିଯିବ। ସେଥିପାଇଁ ମୁଁ ଆସିଛି ଆମ ପୋଲ ଉପରକୁ, ଭିଡ଼ିଓ ଅପଲୋଡ଼ କରିବି। କାଲିର ସର୍ଟଟା ଆଜି ଅପଲୋଡ଼ କରିବି ଆଣ୍ଡ ଇନଷ୍ଟାଗ୍ରାମରେ ବି ଅପଲୋଡ଼ କରିବି। ଯେଉଁମାନେ ମୋତେ ୱିଶ୍ କରିଛନ୍ତି ହ୍ୟାପି ନ୍ୟୁ ଇୟର୍, ତାଙ୍କୁ ଦିଲ ସେ thank you. କିନ୍ତୁ ମୁଁ ଟିକେ ବ୍ୟସ୍ତ ରହିଥିଲି, ସେଥିପାଇଁ କାହାକୁ ରିପ୍ଲାଏ ଦେଇନି, ସେଥିପାଇଁ ସରି। ଆଣ୍ଡ ଅବିକା ମୁଁ ଆସିଛି, ଦେଖିବା ତ ପୋଲ ପାଖରେ। ମୁଁ ଆଜି ଦେଖିଲା ବେଳକୁ ପିଲାମାନେ ଦେଖ, ଛୋଟ ଛୁଆ ଗୁଡ଼ା। ମୁଁ ବ୍ରସ୍ ଏଠି କରିନି, ପିଲା ତାଙ୍କର ଆସି ଗୁଡ଼ି ଉଡ଼େଇଲେଣି। ଛୋଟବେଳେ ଆମର ବି ଥିଲା, ଆମେ ଆସି ଏମିତି ଗୁଡ଼ି ଉଡ଼ଉଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଆଣ୍ଡ ସମୟ ସହିତ ନିଜ ରେସ୍ପନ୍ସିବିଲିଟି ଯେତେବେଳେ ଆସେ ଏଠି, ନିଜର ଯେଉଁ କୁହନ୍ତି ଖୁସିରେ ରହିବାର ଗୋଟେ ଯେଉଁ କାରଣଟା ଥାଏ ବଦଳିଯାଏ, ରିଜନ୍ ବି ବଦଳିଯାଏ ସେଇଭଳିଆ। ଆଣ୍ଡ ପିଲାମାନେ ବହୁତ ମଜାମସ୍ତି କରୁଛନ୍ତି। ଦେଖ, ଏଠି ମୋ ଭଣଜା ଉଡ଼ଉଛନ୍ତି ଗୁଡ଼ି, ଏପଟେ ତାଙ୍କ ଗୁଡ଼ି। ଓକେ, ଚାଲ, ଭିଡ଼ିଓ ଅପଲୋଡ଼ କରିଦେଇ ଘରକୁ ବାହାରିଛି। ଇଏ ଦେଖ, ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା ପଶିଗଲା ରେ, ଗୁଣ୍ଡୁଚି ମୂଷାଟା। ଭିଡ଼ିଓ ଅପଲୋଡ଼ କରିଦେଇ ଦେଖିଲି ଲମ୍ବା ସାପ। କୋଉ ସାପ?
ଧଣ୍ଡଟା, ପୁରୁଣା ଧଣ୍ଡଟା।
ଏଇ ସାପ ଦେଖିକି ଦେଖି ଖାଇଦବ ସାପ। ମୋର ଗୋଟିଏ ଭୁଲ ପାଇଁ ଅବିକା କେତେ ଯାତ୍ରା କରିବାକୁ ପଡୁଛି। ଫୋନରେ ମାତ୍ର 9% ଚାର୍ଜ। ମୋର ଡାଏରୀରେ ମୁଁ ସବୁ ରଖେ, ID password ରଖେ। ମୋ ଇନଷ୍ଟାଗ୍ରାମର ପାସୱାର୍ଡ଼ ମେନ୍ ଆକାଉଣ୍ଟ ଭୁଲି ଯାଇଛି। ପ୍ରୋବ୍ଲେମ୍ କଥା, ଫରଗେଟ୍ ମାର, ଚେଞ୍ଜ କର। ତ ତୁମେ ଯେଉଁଠି ରଖୁଛ ଯେ ସେଫଲି ତାକୁ ରଖ, ଯେମିତିକି ତୁମେ ତାକୁ କ'ଣ କହିବ, ମନେ ରଖିପାରିବ ନା ଲେଖିକି କେଉଁଠି ରଖିଥାଅ। ମୁଁ ଲେଖିକି ରଖିନି, ସେଥିପାଇଁ ଅସୁବିଧା। ବ୍ରସ୍ ବି କରିନି, ଫୋନରେ ଚାର୍ଜ ନାହିଁ, ଚାର୍ଜ ଏଇଠି ଲଗେଇକି କରିବି। ଦେଖ, ମୋର ମୋବାଇଲ ପାଇଁ ଗୋଟେ ଛୋଟିଆ ଫ୍ୟାନ୍, ଗରମ ହେଇଯାଉଛି। ଯଦି ଆପଣ ଗୋଟେ ନୂଆ ସିମ୍ ଆଣୁଛନ୍ତି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଫାଷ୍ଟ ଆପଣ ରେକର୍ଡ଼ିଂଟା ଶୁଣନ୍ତୁ।
बताएंगे। अरे, मेरा नाम तो आपका मेरा ये नंबर में दिया है, कार्तिकेश्वर पुर। कार्तिकेश्वर। यस। जी, आपका घर कहाँ पर? बलांगीर। बलांगीर। आप थोड़ा आपका फोटो वोटो भेज सकते हैं व्हाट्सएप मेरा जो
ଶୁଣ, ତାଙ୍କ ନାଁ ହେଉଛି କାର୍ତ୍ତିକ, ତାଙ୍କ ଘର ହେଉଛି ବଲାଙ୍ଗୀର। ପ୍ରୋବ୍ଲେମଟା କ'ଣ ହେଲା, ମୁଁ ଘର ପାଇଁ, ବୋଉଙ୍କ ପାଇଁ ଗୋଟେ ନୂଆ ସିମ୍ ଆଣିଥିଲି, 2-3 ମାସ ହେବ ଚାଲିଲା। ତାପରେ ବାରମ୍ବାର ଅନ୍ୟ ନମ୍ବରରୁ କଲ୍ ଆସିଲା। ତ ବୋଉ ମୋତେ କୁହନ୍ତି, କ'ଣ ପାଇଁ ଅନ୍ୟ ନମ୍ବର କଲ୍ ଆସିଛି, ଆମେ ତ ନମ୍ବର କାହାକୁ ଦେଇନୁ। ତାପରେ ମୁଁ ଯେତେବେଳେ ସେ ଲୋକ ଆଜି ଫୋନ୍ କଲା, ମୁଁ କଥା ହେଲି। ସିଏ କହୁଛି ତାର ଏଇଟା ବ୍ୟାଙ୍କ ଆକାଉଣ୍ଟ ସବୁ ଲିଙ୍କ ଅଛି, ଆଧାର କାର୍ଡ଼ ସବୁ ଲିଙ୍କ ଅଛି। ତ ରିକ୍ୱେଷ୍ଟ କଲା। ମୁଁ କହିଲି ହଉ ଠିକ୍ ଅଛି, ଦେଇଦେବା, କିଛି ଅସୁବିଧା ନାହିଁ। ବଟ୍ ଗୋଟେ କଥା ହେଉଛି, ଦବ ଯଦି ଫାଷ୍ଟ ସେ ଲୋକକୁ ଡାକିବ ଜିଓ କେୟାରକୁ। ଜିଓ କେୟାରକୁ ଆସିଲା ପରେ ସିଏ ତାକୁ ଫାଷ୍ଟ ଭେରିଫାଏ କରିବେ ତା ନମ୍ବର ଥିଲା ନା ନାହିଁ, ତାପରେ ଯାଇ ଦବ। କାରଣ ଏବେ ଫେକ୍ ବି ତମକୁ ଫ୍ରଡ଼୍ ବି କରିପାରିବେ ତମ ସହିତ। ବଟ୍ ମୁଁ ତାକୁ କହିଲି କି ଭାଇ, ତମ ମୋ ନମ୍ବର ଦେଲି, ପର୍ସନାଲ୍ ନମ୍ବର, ଭାଇ ସେଥିରେ କଲ୍ କର ନା ତ ଫଟୋ ପଠା। ତାପରେ ଆଉ ଗୋଟେ କଥା କହିଲି କି ଭାଇ, ତମେ ଆସିବାକୁ ପଡ଼ିବ, ଆସେ ତାପରେ ଯାଇକି ନବୁ, ନହେଲେ ନାହିଁ ଭାଇ ଦବାର ନାହିଁ। କାରଣ ଭାଇ ତମ ପାଇଁକି ମୁଁ ଶୁଣିଟା ଝାମେଲାରେ ପଶିବାକୁ ଚାହୁଁନି ସେଥିପାଇଁ। ଓକେ ଭାଇ, ଦେଖି ଯାଇକି ସିମ୍ ଆଣୁଛ, ପଚାରି ପଚାରି ଆଣ ନା, ଶୁଣିଟାରେ ଫସିଯିବ, ମୁଣ୍ଡ ଟେନସନ୍ ହେବ। ଓକେ ଗାଇସ୍, ମୁଁ ତ ଏବେ ଖାଇ ଦେଇକି ଆସିଲି, ମୁଣ୍ଡ ଟେନସନ୍ ଥିଲା, ଫୋନ୍ ଚାର୍ଜ ବସେଇଥିଲି, ଚାର୍ଜ ସାରିକି ତ ଏମିତି ଚାଲିଛି। ଭାଉଜକୁ ମୁଁ ଆଣିବି ନୂଆ ବର୍ଷରେ।
ମୁଁ କଣ କରିବି?
ଆଉ ଦେଇଥାନ୍ତା 1000 ଟଙ୍କା।
କଣ ପାଇବ?
ଗୋଟେ ଡ୍ରେସ୍
ତୋ ବୋଉକୁ କହ, ତୁ ଶୁଣୁ, ତୋ ବୋଉକୁ କହ, ବୋଉକୁ ଡ୍ରେସ ଦେବୁ, ଆମେ କାହିଁ ଦବୁ ମୁଁ?
ଆଉ ତମେ ବା ଭଉଣୀ ମାନେ ହବ, ତମ ଗେଲା ଭାଉଜ, ସାନ ଭାଉଜ, ଏ ମୋର ଭାଉଜ, ଗେଲା ଭାଉଜ।
ବୋଉ ଦେବେ ସେ।
ଆଉ ତମେ କାଲି କହିଲ ବୋଉକୁ ନେଇକି ଆସିବ। ଏଇ ଗୋଟେ ସମୟ ଥିଲା, ଏଇ 220 ଚଲେଇବା ପାଇଁ ମୁଁ ଜଣଙ୍କ ପାଖରେ କୁହନ୍ତିନି ବିକଳ ଭଳିଆ ମାଗିଥିଲି, ବଟ୍ ସେ ଦେବାକୁ ମନା କରିଥିଲା। ମୋ ଭଣଜା, ଭଣଜା ଇଆଟେ ଅନେଇ ଦିଅ, ହାଇ କରିଦିଅ, ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଗାଡ଼ି ତାଙ୍କ ଗାଡ଼ି, ମୁଁ ଟିକେ ଚଲେଇବି। ଗାଇସ୍, ବହୁତ ବଢ଼ିଆ ଲାଗିଲା ଗାଡ଼ି ଚଲେଇକି। ଡାଇନୋସର କାର? ଡାଇନୋସର କାର? ଆଜ୍ଞା ଭାଉଜ, ନମସ୍କାର। ମାଗଣା ଖାଇବା ଯୋଉ ମଜା ଭାଇ, ଗୋଟେ ଦେଲ, ଧନ୍ୟବାଦ ଭାଇ। ଖେଳିବାକୁ କେହି ନାହାନ୍ତି ବ୍ୟାଡମିଣ୍ଟନ, ମୋ ଭଣଜାର ମୋର ଖେଳିବୁ। ମାମୁଁ ଭଣଜା ଚାଲିବ ଅବିକା ଖେଳ। ଆଣ୍ଡ ଏଇଟା ହେଉଛି ଆମ ପଡ଼ିଆ। ଏଇଠି ଆମର ରାତିରେ ଖେଳ ଚାଲିଛି, ଦିନରେ ବି ଅବିକା ଖେଳ ଚାଲିବ। ପାରିବୁନି ରେ ମାମୁଁ होता है, भणजा भणजा होता है। ଗାଇସ୍, କାଲି ନୂଆ ବର୍ଷ ଦିନରେ ମୋ ସାଙ୍ଗରେ ମୋ ସାଙ୍ଗ କେହି ବି ନଥିଲେ, କିନ୍ତୁ ଆଜି ମୋର ଜଣେ ସାଙ୍ଗ ଆସିଛି, ଯାଇଥିଲା ଟିକେ ବୁଲାବୁଲି କରିବାକୁ, ତ ମୁଁ ଯାଉଛି ବି ତା ପାଖକୁ। ଚାଲନ୍ତୁ ଅବିକା ଯିବା ଭାଇଙ୍କ ସହ ଟିକେ କୁଆଡ଼େ ବୁଲାବୁଲି କରିବା ଯିବା। ନୂଆ ବର୍ଷରେ ବିଲକୁଲ ଭଲ ଲାଗୁନଥିଲା ସାଙ୍ଗଙ୍କ ବିନା। ଏ ଭଗବାନ, କି ରୋଡ଼! କଙ୍କଡ଼ା ଆଉ କ'ଣ?
ବରା, ଏଣ୍ଡୁରି ପିଠା, ମଣ୍ଡା ପିଠା।
ନଳି କ'ଣ କହିବ ରେ ଭାଇ? ଭାଉଜ, ଯଦି ତୁମେ ଏଇ ଭିଡ଼ିଓ ଦେଖୁଛ, ଭାଉଜ, ଭାଇଙ୍କୁ ଟିକେ ଅଇଁଠା ଉଠେଇବା ଶିଖେଇଦେବ। ଏବେ ଆମର ଶିବ ଭାଇ ଖାଇକି ଆସିଲେ, ଟିକେ ଭାଇଙ୍କୁ ଟିକେ ହାପି ନ୍ୟୁ ଇୟର୍ ୱିଶ୍ କରିଦେବା। ଭାଇ, ହାପି ନ୍ୟୁ ଇୟର୍। ଭାଇ ଆସ, ଭାଇଙ୍କୁ ଆଲିଙ୍ଗନ କରିଦେବା। ଆମେ ବୁଲି ନଥିଲୁ ତ ଭାଇ ଆଜି ଆସିଲେ, ଭାଇଙ୍କ ସହିତ ଯାଉଛୁ ଟିକେ ବୁଲି ବାଲିକି ଆସିବୁ। ଶୀତ ତ ଲାଗୁଛି, କିନ୍ତୁ ତାପରେ ବି ଯାଉଛୁ ଟିକେ ବୁଲି ବାଲିକି ଆସିବୁ। ସାଙ୍ଗ ବିନା ସତରେ ଭଲ ଲାଗେନା। ଘର ଲୋକ ଯେତେ ବି ଥିଲେ ସାଙ୍ଗ ବିନା ସତରେ ଭଲ ଲାଗେନା। I really miss. ସେ ତ ପାଖରେ ଅଛି, ମିସ୍
ଏଟା କରୁଥିଲି, ଏବେ ନୁହଁ।
ଭାଇ କଲ୍ କରିବା, ସେଥିପାଇଁ କଲ୍ କରିବାର ନାହିଁ ବାବୁ।
ଭାଇ, ତମକୁ କଲ୍ କରିଛି, ମିଛ କହୁଛ।
ଆମେ ଆଗକୁ ଯିବା। ରଘୁନାଥ ମନ୍ଦିର। ଭାଇ ଏବେ ଆସିଯାଇଛନ୍ତି ATM ପଇସା ଉଠେଇବାକୁ। ଭାଇ, କ'ଣ କରିବ ପଇସା ଏତେ ନେଇକି?
ଭାଇ, ବୁଲେଟର EMI ପଡ଼ିବ ଆଜି।
EMI, EMI ନୁହଁ, EMI।
EMI।
EMI ଡିସିପେଡ୍ କ୍ୟାସ୍। ସେ କହୁଛି ATM ରେ ପଇସା ବାହାରୁନି।
ଭିଡ଼ିଓ ପକେଇବୁନୁ।
ATM ରେ କ୍ୟାସ୍ ଡିସେପେଡ୍ ହଉନି, ତ ସେଥିପାଇଁ ଆମେ ଚାଲୁଛୁ ଆଉ ଗୋଟେ ATM କୁ। ଭାଇ, ଇଣ୍ଡିକେଟର ଦିଅ, ରୁଲ୍ ରେଗୁଲେସନ୍ ମାରିକି ଚାଲ। ଗାଇସ୍, ଅବିକା ଆମେ ଯାଉଛୁ। ଇଏ ହେଉଛି ନାନ୍ଦୋଳ ମାର୍କେଟ, ଏପଟେ ଆମ ଦୋକାନ। ବଢ଼ିଆ ଲାଗୁଛି ଦେଖିବାକୁ, ଦେଖ ଲାଲି ଆଉ ବ୍ଲୁ ନା ଖତରନାକ ଲାଗୁଛି। ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଆମର ଚାଣକ୍ୟ। ଏଇଠି ଆମର ଯିଏ ଅଛନ୍ତି, ଯେତେ ସବୁ ଭାଇଙ୍କ ଭଳିଆ ଲୋକ ଅଛନ୍ତି, ଯିଏ ଟିକେ ମାଲ ମାରନ୍ତି, ସେ ଏଇଠିକୁ ଯାଆନ୍ତି।
ନା।
ହଉ ଭାଇ, ଠିକ୍ ଅଛି ଭାଇ, ଚାଲ ଆଗକୁ ଚାଲ। ଭାଇ, ଏଠି ଆସି ଆଉ ଗୋଟେ ATM ରେ ପହଞ୍ଚିଗଲୁ। ଗୋଟେ ଦେଖିବା ଏଇଠି କ'ଣ ପଇସା ହଉଛି।
ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। Welcome to R.
ପଇସା ଆସିଗଲା, କେମିତି ଲାଗୁଛି?
କ୍ୟାସ୍ ଆସିଗଲା।
ଭାଇ, କେତେ ମେହନତରେ ପଇସା ମିଳୁଛି ଟିକେ କହିଦିଅ।
ଭାଇ, ବହୁତ ମେହନତରେ।
ଭାଇ, ଲିଟରାଲି ଭାଇ ବହୁତ ମେହନତ କରୁଛନ୍ତି। ଛୋଟ ବୟସରୁ ବି ଭାଇ ବହୁତ ମେହନତ କରୁଛନ୍ତି ପଇସା ପାଇଁ, ସେଥିପାଇଁ ଏତେ
EMI ପାଇଁ ପଇସାଟା ବହୁତ କଷ୍ଟରେ ଜମା।
ଯଦି କରିବ EMI ନ କର, ସେଇଟା ଭଲ I think ନା। ଆସିଯାଇଛୁ ଭାଇଙ୍କ ଦୋକାନ, ଆମ ଦୋକାନ ଜୟନ୍ତୀ ମୋବାଇଲ ପଏଣ୍ଟ ନାନ୍ଦୋଳଗଡ଼ାରେ। ଚାଲ ଯିବା, ଭାଇଙ୍କୁ ଟିକେ ହାପି ନ୍ୟୁ ଇୟର୍ ୱିଶ୍ କରିଦେବା। ଭାଇ, ଜୟ ଜଗନ୍ନାଥ। ହେଉଛି ଆମ ଦୋକାନ। ଦୋକାନରେ ଏବେ ବହୁତ ମାଲ ଆସିଛି। ଭାଇ, କ'ଣ କ'ଣ ଆସିଛି ଭାଇ, ଟିକେ ଅନେଇ କହିଦିଅ ଭାଇ।
ସବୁ ନେକବ୍ୟାଣ୍ଡ, ବଡ୍ସ, ସ୍ପିକର।
ହଁ, ଯାହା ବି ତମେ ଚାହିଁବ। ଯଦି ଫୋନ୍ ବି ଆମେ EMI ରେ କରୁଛୁ ନା ଭାଇ? ହଁ, ଫୋନ୍ ବି ସବୁ ଫୋନ୍ ଆମର EMI ରେ ହେଇଯାଉଛି। ଭାଇଙ୍କୁ ଟିକେ ହାପି ନ୍ୟୁ ଇୟର୍ କଥା। ଭାଇ, happy new year.
Happy new year.
କୋଉଟା ଦେଖନ୍ତୁ, ମୁଁ ନୂଆ ନୂଆ ଆଇଟମ୍ ଦେଖୁଛି।
ଭାଇ ନୂଆ ନୂଆ ଆଇଟମ୍ ଦେଖୁଛନ୍ତି। ହଁ, ଭାଇଙ୍କୁ ହାପି ନ୍ୟୁ ଇୟର୍। ଭାଇ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ। ଭାଇ, ଜୟ ଜଗନ୍ନାଥ। ଭାଇ, କ'ଣ ଲାଜ? ଭାଇ, କ'ଣ ହାପି ନ୍ୟୁ ଇୟର୍ ବି କହିବନି ଭାଇ? ଭାଇ ଆମଠୁ ଏଇ ଚାର୍ଜର ନେଲେ ଆଣ୍ଡ ଭାଇଙ୍କୁ ହାପି ନ୍ୟୁ ଇୟର୍। ଭାଇ, ଭାଇଙ୍କୁ ଟିକେ ହାପି ନ୍ୟୁ ଇୟର୍ ୱିଶ୍ କରିଦେବା। ହାପି ନ୍ୟୁ ଇୟର୍। ଆଉ ଭାଇ, ଆମ ଚ୍ୟାନେଲଟା ଟିକେ ଦେଖିଦେବେ। ଭାଇ ଶୁଣ, ଯିଏ ଆସିବ ଜିନିଷ ନେବାକୁ ହେଲେ ଆମ ଚ୍ୟାନେଲଟା ଭାଇ କହିକି ସବସ୍କ୍ରାଇବ୍ କରିଦେବ। ଆସିଗଲା, ହଁ ଆସିଗଲା। ଏଇଠି ଭାଇ ଗୋଟେ କରିଦେଲାଠୁ ମୋର ହେଇଗଲା 40 2000। ଦେଖ ଏଇଠି 2240। ଗାଇଜ୍, ଆଜିର ବ୍ଲଗକୁ ଏଇଠି ଶେଷ କରିବା ଆଣ୍ଡ ଆଶା କରୁଛି ଆଜିର ବ୍ଲଗ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଗୋଟିଏ ବ୍ଲଗ କରିବାକୁ ବହୁତ ମେହନତ ଲାଗେ ଆଣ୍ଡ ବହୁତ ଏଫର୍ଟ ବି ଲାଗେ। ସେଥିପାଇଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯଦି ଭଲ ଲାଗିଛି କିମ୍ବା ଖରାପ ଲାଗିଛି, ଯେମିତି ବି ଲାଗିଛି, କମେଣ୍ଟ କରି ଆମକୁ ଜଣାନ୍ତୁ। ଆପଣଙ୍କୁ ଗୋଟେ ଛୋଟିଆ କମେଣ୍ଟ ଆମକୁ ବହୁତ ହେଲ୍ପ କରେ ଇମ୍ପ୍ରୁଭ ନିଜକୁ କରିବା ପାଇଁ। ଆଣ୍ଡ ମୋ ଭାଇ କ'ଣ କହିବେ?
ହାଇ ଗାଇସ୍, RN ବ୍ଲଗକୁ କିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ବହୁତ ସାରା ଭଲ ପାଇବା ଦିଅ।
ସେ ଯେମିତି ଆଗକୁ ବଢ଼ୁ। Bye, tata, good night.
Guys, tata, good night, Jay Jagannath, good night, ଶୁଭରାତ୍ରି, ଲଭ୍ you guys.